ନା ତାର ଆକ୍ସିଡେଣ୍ଟ ହେଇଯିବ, ସିଏ ମରିଯିବ। ତୁମର ବାଳ କ'ଣ ହେଇଯିବ? ତୁମର କିଛି ହେବ କି? ତୁମର କିଛି ହେବନି। ମାଲ ନେଇକି ଆସୁଛି, ଚାଉଳ ବସ୍ତା ନେଇକି ଆସୁଛି, ବମ୍ବେରୁ ଆସୁଛି ଆମ ଓଡ଼ିଶା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତା ପ୍ରାଣ ଚାଲିଗଲା, ସିଏ ମରିଗଲା। ତୁମର କିଛି ଗଲା କି? ତୁମକୁ ଚାଉଳ ମିଳିଲେ ମତଲବ, ବାସ୍। ତୁମକୁ ଚାଉଳ ମିଳିଲେ ମତଲବ ନା। ତୁମେ ଲୋକ କ'ଣ ଆଣିଲା କ'ଣ ନ ଆଣିଲା, ସିଏ ମରିଲା ବଞ୍ଚିଲା ତୁମର ଠୋ। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସାଗର, ଆପଣମାନଙ୍କର ଭାଇ। ଦେଶୀ ଡ୍ରିପ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବୁଛି ମୁଁ ଆପଣମାନେ ଭଲରେ ଥିବେ ଆଉ ଭଗବାନ ଆପଣମାନଙ୍କୁ ସଦାବେଳେ ଭଲରେ ରଖନ୍ତୁ। ଆଜି ରବିବାର ଥିଲା, ଆଜି କିଛି କାମ ନଥିଲା, ତ ମୁଁ ଭାବିଲି ଗୋଟେ ଛୋଟିଆ କି ଗୋଟେ ମୋ ପ୍ରିୟ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଭିଡ଼ିଓ ବନେଇବାର ମାନେ ହେଉଛି, ମାନେ ମୁଁ ଟିକେ କ୍ୟାମେରାକୁ ଚାହିଁପାରେନି, କାହିଁକି ନା ମୁଁ ଖରାରେ ଟିକେ ପ୍ରୋବ୍ଲେମ୍ ଟିକେ ହୁଏ ମୋତେ ଟିକେ ଦେଖିବାକୁ। ଆଉ ତ ସେଇଥିପାଇଁ ମୋ ଆଗରୁ ସୂର୍ଯ୍ୟ ବି ଲାଇଟ୍ଟା ପଡ଼ୁଛି, ଆଉ କ୍ୟାମେରାକୁ ଚାହିଁଲା ବେଳକୁ ପଛଟା ଯେ ଚକଚକ କରୁଛି ନା, ପୁରା ଆଖିଟାକୁ ଟିକେ ପ୍ରୋବ୍ଲେମ୍ କରୁଛି। ତେଣୁକରି ସେମିତି କିଛି କଥା ନାହିଁ, ମୁଁ ନ ଦେଖିକି ବି ମୁଁ ଆପଣମାନଙ୍କ ସହିତ ଭଲରେ କଥା ହେଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଏ ଭିଡ଼ିଓଟା ବନେଇବାର ମାନେ ହେଉଛି ଏଇଆ ଯେ କିଛି ଡ୍ରାଇଭର ଭାଇମାନଙ୍କ ପ୍ରତି ମୋର ଏ ଭିଡ଼ିଓଟା ଡେଡିକେଟ୍ କରୁଛି। ଇଂଲିଶରେ ଟିକେ କମଜୋର ଅଛି ମୁଁ, ପାଠ ସାଠ ସେତେ ଭଲ ନାହିଁ। ତେଣୁ ଭିଡ଼ିଓଟା ହେଉଛି ମୋ ଡ୍ରାଇଭର ଭାଇମାନଙ୍କ ପାଇଁ। ଏ ଯେଉଁ ଡ୍ରାଇଭର ଭାଇମାନଙ୍କ ପାଇଁ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ କରାଯାଏ ହେଲା, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ଅଛି ମୋର। ତ ଭାଇ, ଫାଷ୍ଟ କଥା ତ ମୁଁ ମୋ ଡ୍ରାଇଭର ଭାଇମାନଙ୍କୁ ହିଁ କହିବି ଯେ ତୁମମାନେ ରାସ୍ତାରେ ଯେତେବେଳେ ବି ଗାଡ଼ି ଘୋଡ଼ା ଚଲାଉଛ, ଯାହା ବି ଯେମିତି ଚଲାଉଛ, ତୁମେ ତୁମ ହିସାବରେ ଟିକେ ଚଲାଅ ହେଲା, ଯେମିତିକି ତୁମମାନେ ବି ସେଫ୍ ରହିବ ଆଉ ଯେଉଁ ବାଟରେ ଚାଲୁଥିବା ଲୋକମାନେ ବି ସେଫ୍ ରହିବେ ହେଲା। ଗାଁ ଗହଳି କଥା କହୁଛି। ଆଉ ଅନ୍ୟ ଯେତିକି ସବୁ ମାଲ ବାହକ ଗାଡ଼ି ସବୁ, ଯେଉଁ ମାଲ ବୁହା ବୋହି ଗାଡ଼ି ସବୁ ଚଲାଉଛ, ଯେତିକି ସବୁ ଡ୍ରାଇଭର ଭାଇମାନେ, ତ ତୁମମାନେ ବି ଟିକେ ଦେଖିକିରି ଗାଁ ଗହଳିରେ ରାସ୍ତା ଟିକେ ସମ୍ଭାଳିକିରି ଟିକେ ଗାଡ଼ି ଟିକେ ଚଲେଇବା ତୁମମାନଙ୍କ ପାଇଁ ବି ଉଚିତ। କାହିଁକିନା କେଉଁ ଛୋଟ ପିଲା ଆସିଯିବ, କେଉଁ ବୁଢ଼ା ମଣିଷଟେ ଆସିଯିବ, ତେଣୁ ଗାଡ଼ିଟା କଣ୍ଟ୍ରୋଲ ହେବନି, ବାଡ଼େଇଯିବ। ତାପରେ ଗାଁ ଲୋକ ଧରିକି ବାଡ଼େଇ ଦେବେ, ତୁମମାନଙ୍କୁ ଛେଞ୍ଚି ଦେବେ। ତ ସେଇଟା ତୁମମାନଙ୍କୁ ବି ଟିକେ ଭାବିବାର ଅଛି। ଆଉ ଯେଉଁମାନେ ସେ ଯେଉଁ ବଡ଼ ବଡ଼ ଗାଡ଼ିର ଯେଉଁ ଡ୍ରାଇଭର ମାନେ, ଯେଉଁ ବଡ଼ ବଡ଼ ଗାଡ଼ି ସବୁ ଅଛି ହେଲା, 22 ଚକିଆ, 40 ଚକିଆ ୟା 18 ଚକିଆ, 15 ଚକିଆ, ଯାହା ବି ଯେତେ ଚକିଆ ହଉ, ଯେଉଁ ବଡ଼ ବଡ଼ ଗାଡ଼ି ସବୁ, ଯେଉଁ ମାଲ ବୁହା ଗାଡ଼ି ସବୁ ଯେତିକି ସବୁ ଅଛି, ସେ ଗାଡ଼ି ଡ୍ରାଇଭରମାନଙ୍କୁ ଯେଉଁ ରାସ୍ତାଘାଟରେ ଯେଉଁ ବାଡ଼ିଆ ପିଟା ଯେଉଁ କରୁଛ, ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ ହିଁ ଶଳା ତୁମମାନଙ୍କ ଘରେ ଆସିକି ମୁଠେ ଖାଇବା ପହଞ୍ଚୁଛି। ସରକାର ଯେଉଁ ଚାଉଳ ପଠାଉନି କି, ବସିକି ଯେଉଁ ବାଡ଼ାନ ଦେଉଛ, ସେ ଚାଉଳ ବି ନା ସେ ଡ୍ରାଇଭରମାନଙ୍କ ସହାୟତାରେ ଆସିକି ଆପଣଙ୍କ ଠିପାରେ ପହଞ୍ଚୁଛି। ତେଣୁ ତୁମମାନଙ୍କୁ କହିବାର ମାନେ ଏଇଆ ଯେ ଡ୍ରାଇଭରମାନଙ୍କ ପ୍ରତି ଏତେ ଅନ୍ୟାୟ କରନି ହେଲା। ଗୋଟେ ବାଇକ୍ଠୁ ନେଇକି ରାପିଡ଼ୋ ଇଏ ସେ ଯେଉଁ ବାଇକ୍ ବି ଏବେ ଚଲାଉଛନ୍ତି ସେ ଡ୍ରାଇଭର ଗୁଡ଼ା, ତ ଗୋଟେ ରାପିଡ଼ୋ କତରୁ ନେଇକି ତୁମର ଫ୍ଲାଇଟ୍, ସମୁଦ୍ରରେ ଜାହାଜ ଯାହା ସବୁ ସେ ବାସ୍ ଡ୍ରାଇଭରମାନଙ୍କର ନାମ ଚେଞ୍ଜ, କ୍ୟାପ୍ଟେନ୍ ଆଉ ହେଉଛି ପାଇଲଟ୍ ଏବଂ ଡ୍ରାଇଭର, ଅପରେଟର, ଏଇଭଳିଆ ସବୁ ନାମ। ଆଉ ଯେ ସବୁ ଭେହିକେଲ୍ ନେଇକି, ଯେ ସବୁ ଗାଡ଼ି ନେଇକି, ସେ ସବୁ ଡ୍ରାଇଭରମାନଙ୍କର ନାମ ଷ୍ଟାଣ୍ଡାର୍ଡ଼ ହିସାବରେ। ଆଉ ଆମେ ସବୁ ଜିନିଷଟାକୁ ତ ବାଣ୍ଟି ଦେଇଛୁ ନା, ଗରିବ ଗରିବ ଲୋକଙ୍କ ପାଇଁ ଡ୍ରାଇଭର ହେଲା, ତ ଟିକେ ହାଇ ଫାଇ ଚାକିରି ପାଇଲ ଯଦି ଡ୍ରାଇଭର ପଦବୀରେ, ତାହେଲେ ସେଇଟା ତୁମକୁ କହିଦିଆଯିବ ଯେ ତୁମେ କ୍ୟାପ୍ଟେନ୍, କପ୍ତାନ ହେଲା, ସବୁ ଏମିତି ସବୁ ଅଛି। ଆଉ ତ ମୋର କହିବାର ମାନେ ଏଇଆ ଯେ ତୁମମାନେ ଯେଉଁ ଡ୍ରାଇଭରମାନଙ୍କ ପ୍ରତି ଅନ୍ୟାୟ କରୁଛ, ସେଇଟା ବହୁତ ମାତ୍ରାରେ ଅନ୍ୟାୟ କରୁଛ ତୁମମାନେ ହେଲା। ସେଇମାନଙ୍କ ପାଇଁ ଆମ୍ବୁଲାନ୍ସ ଡ୍ରାଇଭର, ଇଏ ଡ୍ରାଇଭର, ସେ ନେବେ ଡ୍ରାଇଭର ନହେଲେ ତୁମମାନଙ୍କ ଶଳା ବଞ୍ଚିବନି, ତୁମେ ମରିଯିବ ହେଲା। ତ ଇଏ ସମାଜରେ ସମସ୍ତଙ୍କର ଯୋଗ୍ୟତା ଅଛି ଭାଇ, ସମସ୍ତଙ୍କୁ ସେଇଭଳିଆ ଇଜ୍ଜତ ଦିଆଯାଉ ହେଲା। ଯଦି କୌଣସି କଥାରେ ଟିକେ ଭୁଲ ହେଇଯାଇଛି, ଛୋଟ ଛୋଟ କଥା ଭାଇ, କିଛି ନାହିଁ, ସେ ଡ୍ରାଇଭର ଏମିତି ଛୋଟ ଛୋଟ କଥା ଭାଇ, ଗାଡ଼ି ତ ରାସ୍ତାରେ ଲକ୍ଷେ ଗାଡ଼ି ଚାଲେ ନା, ସବୁ ବାଇ ମିଷ୍ଟେକ୍ ହେଇଯାଏ। ତା ବୋଲି କ'ଣ ମାନେ ସେ ବଞ୍ଚିବା ତାର ଅଧିକାର ନାହିଁ, ତାକୁ ସଂସାରରୁ ମାରିଦେବା? ଶଳା ମଣିଷ ଆଉ ହଉ। ତେଣୁକରି ଏମାନଙ୍କ ପ୍ରତି ଯେଉଁ ଏଇଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଏ, ଏସବୁ ବନ୍ଦ କରାଯାଉ ହେଲା। ସରକାରଠୁ ବି ରିକ୍ୱେଷ୍ଟ ଅଛି। ଆଉ ସେ ଗାଁ ଲୋକ ଭାଇ, ସେ ଯେଉଁ ପଡ଼ୋଶୀ ଲୋକ ଯିଏ ବି ସେଇଠି ହାବଡ଼ରେ ପଢ଼ୁଛ, ସେ ଡ୍ରାଇଭର ଟିକେ ମାନ ସମ୍ମାନ ଟିକେ କର ହେଲା। ତାହାରି ପାଇଁ ତୁମେ ଖାଉଛ ହେଲା। ପିଲା ହେଲା ବେଳକୁ ଦୌଡ଼ି ହ୍ୟାଲୋ ଟିରିସ୍ ଆମ୍ବୁଲାନ୍ସ ନେଇଗଲା ନା, ତମେ ବୁଝିପାରିବନି ସେ କି ରେଟ୍ର ଆସିକି ତୁମକୁ ନେଇକି ସେ ପହଞ୍ଚେଇବ ସେଠି ହସ୍ପିଟାଲରେ। ସେ ଭାବିଛି ଯେ ନା ମୋତେ ଏମର୍ଜେନ୍ସି କେସ୍, ସଡନଲି ଯିବାକୁ ପଡ଼ିବ। ସେ ବାଳ ଭାବୁନି ଯେ ମୁଁ ଗାଡ଼ିଟା କେମିତି କ'ଣ ଚଲାଉଛି ନା, ତାର ଆକ୍ସିଡେଣ୍ଟ ହେଇଯିବ, ସିଏ ମରିଯିବ, ତୁମର ବାଳ କ'ଣ ହେଇଯିବ? ତୁମର କିଛି ହେବ କି? ତୁମର କିଛି ହେବନି। ମାଲ ନେଇକି ଆସୁଛି, ଚାଉଳ ବସ୍ତା ନେଇକି ଆସୁଛି, ବମ୍ବେରୁ ଆସୁଛି ଆମ ଓଡ଼ିଶା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତା ପ୍ରାଣ ଚାଲିଗଲା, ସିଏ ମରିଗଲା, ତୁମର କିଛି ଗଲା କି? ତୁମକୁ ଚାଉଳ ମିଳିଲେ ମତଲବ, ବାସ୍। ତୁମକୁ ଚାଉଳ ମିଳିଲେ ମତଲବ ନା। ତୁମେ ଲୋକ କ'ଣ ଆଣିଲା କ'ଣ ନ ଆଣିଲା, ସିଏ ମରିଲା ବଞ୍ଚିଲା ତୁମର ଢ। ତ ଭାଇ, ମୁଁ କହିବାର ମାନେ ହେଉଛି ଏଇଆ ଯେ ସିଏ ବି ତା ପେଟ ପାଇଁ କରୁଛି ସେଟା। ତ ତା ପେଟରେ ଏମିତି ଗଇଁଠା ମାରନି, ତାର ବି ସ୍ତ୍ରୀ ଛୁଆ ପିଲା ଅଛନ୍ତି, ହେଲା। ତମମାନେ ଯେଉଁ ଛୋଟ ଛୋଟ ଭିଡ଼ିଓ ବନେଇ ନେଉଛ, କ୍ଲିପ୍, ବାଡ଼ିଆ ପିଟା ବେଳେ ଯେଉଁ ବାଡ଼ଉଛ ପିଟୁଛ, ଯାହାକୁ ବି ପିଟୁଛ, ଯାହାକୁ ବି ବାଡ଼ୁଛ, ଯେଉଁ ଭିଡ଼ିଓ ବନେଇ ନେଉଛ, ଭିଡ଼ିଓ ଭାଇରାଲ କରୁଛ, ତାଙ୍କ ସ୍ତ୍ରୀ ଛୁଆ ପିଲା ସବୁ ଦେଖୁଛନ୍ତି। ତ ତାଙ୍କର ମାନ ସମ୍ମାନ ଯେଉଁ ଯାଉଛି ତାଙ୍କ ସ୍ତ୍ରୀ ଛୁଆ ପିଲାଙ୍କ ଆଗରେ, ତ ତୁମମାନେ ସେମିତି ପଶୁଙ୍କ ଭଳିଆ କାମ କରନି। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ସେଟାକୁ ବୁଝାମଣା କର। ଆଉ ଆଇନ ଅଛି, କାନୁନ ଅଛି ଏ ଦେଶରେ, ଏ ସମାଜରେ, ଆମ ରାଜ୍ୟରେ, ଓଡ଼ିଶାରେ। ତ ତୁମମାନେ ନିଜକୁ ନିଜ ରାଷ୍ଟ୍ରପତି ବୋଲି ଭାବିକି ସବୁ ଜିନିଷର ଡିସାଇଡ଼୍ କରିବାଟା ଠିକ୍ ନୁହଁ, ହେଲା। ତା ପାଇଁ କାନୁନ ଅଛି, ଦେଶର ସମ୍ବିଧାନ ଅଛି, ରାଇଟ୍ ଅଛି, ବହୁତ କିଛି ଅଛି ଭାଇ। ନିଜକୁ ନିଜେ ନବାବ ବୋଲି ଭାବନି, ରେସପେକ୍ଟ କର ଡ୍ରାଇଭର ଭାଇମାନଙ୍କ। ଆଉ ଭାଇ, ମୁଁ ତ ମୋ ହୃଦୟରୁ ଡ୍ରାଇଭର ଭାଇମାନଙ୍କୁ ରେସପେକ୍ଟ କରେ, କାହିଁକିନା ଓଡ଼ିଶାଠୁ ମୁଁ ଦିଲ୍ଲୀ ଯେତେବେଳେ ବି ଆସେ ତ ମୋ ଘରୁ ପ୍ରାୟ ଅଟୋରେ ଆସେ, ଆଉ ବାଲିଆପାଳରୁ ଆମର ବାଲେଶ୍ୱର ଯା ବସ୍ରେ ଆସେ, ବାଲେଶ୍ୱରରୁ ଦିଲ୍ଲୀ ଯା ଟ୍ରେନ୍ରେ ଆସେ, ପୁଣି ଆମର ଦିଲ୍ଲୀ ରେଲୱେ ଷ୍ଟେସନଠୁ ମୁଁ ମୋ ଜାଗାକୁ ଅଟୋରେ ଆସେ କି ବସ୍ରେ ଆସେ। ତ 5-6ଟା ଜାଗା ମୁଁ ଡ୍ରାଇଭରମାନଙ୍କ ଭରସାରେ ଆସିକି ଦିଲ୍ଲୀ ପହଞ୍ଚୁଛି। ମୁଁ ତ ଟ୍ରେନ୍ରେ ବିନ୍ଦାସ ଶୋଇଯାଉଛି ନା, ଯଦି ସେ ଡ୍ରାଇଭର ଶୋଇଯିବ ଆଜି ଆଉ ବାଳ କ୍ୟାମେରା ଧରିକି ମୁଁ ଠିଆ ହେବି ନାହିଁ। ତେଣୁ ସେଇଭଳିଆ ଡ୍ରାଇଭର ଭାଇମାନଙ୍କ ପ୍ରତି ମୋର ଟିକେ ଭଲ ପାଇବା ଅଛି, ଫାଷ୍ଟରୁ ଅଛି, ହେଲା। ମୋ ମନରେ ଟିକେ ଶ୍ରଦ୍ଧା ଅଛି, ଯିଏ ବି ଯେଉଁଠି ଯେଉଁ ଦେଶରେ ବି ଡ୍ରାଇଭର ଥାଉ, ମୁଁ ତାଙ୍କ ପ୍ରତି ବହୁତ ଭଲ ପାଇବା ମୋ ମନ ଭିତରେ ଅଛି। ତେଣୁକରି ଭାଇ, କେହି ପଦେ କହୁ ନ କହୁ, ତୁମର ଏ ଭାଇ ତୁମମାନଙ୍କ ପାଇଁ ପଦେ କହିଛି, କହିବ ବି, ହେଲା। ଯେତେବେଳେ ଯାହା ଅନ୍ୟାୟ ହେବ ମୁଁ କହିବି, କିଛି ପ୍ରୋବ୍ଲେମ୍ ନାହିଁ। ସପୋର୍ଟ କରିବାର ଦାୟିତ୍ୱ ତୁମମାନଙ୍କର, ଆଉ ଭଲ ପାଇବା ଦେବାର ଦାୟିତ୍ୱ ହେଉଛି ମୋର। ତେଣୁ ଏଇଆ ସମାଜକୁ ଗୋଟେ ଛୋଟିଆ ମେସେଜଟେ ଦେବା ହିସାବରେ ଦେଇଦେଲି ଗୋଟେ। ଭାଇ, ଡ୍ରାଇଭର ଭାଇମାନଙ୍କର ଟିକେ ରେସପେକ୍ଟ କର, ହେଲା, ତାଙ୍କର ମାନ ସମ୍ମାନ କର। ଆମର ବି ଯେମିତି ଭାଇ ଭଉଣୀ ମା ବାପା ସ୍ତ୍ରୀ ପିଲା ସବୁ ଅଛେ ନା, ଅଛନ୍ତି ଆମର, ତ ସେଭଳିଆ ତାଙ୍କର ବି ଅଛନ୍ତି। କେଉଁ କେଉଁ ରାଜ୍ୟରୁ କେଉଁ କେଉଁ ରାଜ୍ୟକୁ ରାତିରେ ନିଦ ହରେଇ ଦେଉଛନ୍ତି, କେତେ ଆକ୍ସିଡେଣ୍ଟ, କେତେ ପ୍ରାଣ ଯାଉଛି, କାହା ପାଇଁ ଜାଣିଛନ୍ତି ଭାଇ? ସେମାନେ ବି ତ ସେଇ ଡ୍ୟୁଟି କରୁଛନ୍ତି ନା ଭାଇ। ତ ତାଙ୍କ ଡ୍ୟୁଟିରେ ପ୍ରାଣ ଚାଲିଯାଏ, ତାଙ୍କ ଡ୍ୟୁଟିରେ ଜୀବନ ଚାଲିଯାଏ। ତମ ଡ୍ୟୁଟିରେ ସକାଳ ଗଲ, ସନ୍ଧ୍ୟାବେଳେ ହଲି ହଲି ଆସିଲ। ତେଣୁ ଇଜ୍ଜତ କରାଯାଉ ଭାଇ। ମୋ କହିବା ମାନେ ହେଉଛି ଡ୍ରାଇଭର ଭାଇମାନଙ୍କର ଇଜ୍ଜତ କରାଯାଉ। ତ ଭାଇ, ମୁଁ ଆଉ ବେଶୀ କିଛି କହିବିନି, ଭିଡ଼ିଓରେ କହି କହି ଲମ୍ବା କରିଦେଇ ସାରିଲିନି ଭିଡ଼ିଓଟାକୁ ପୁରା। ତ ଆଜିକା ଏ ବ୍ଲଗ୍ ଭିଡ଼ିଓ ଏଇଠି ସମାପ୍ତ କରୁଛି। ତେଣୁକରି ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଯବାନ, ଜୟ କିଷାନ। ଡ୍ରାଇଭର ଭାଇମାନଙ୍କର ଜୟ ହଉ।